ବସିଛନ୍ତି, କେହି କେବେ ଗରିବଙ୍କ ପାଇଁ ଏତିକି ଦାୟିତ୍ୱ ନେଇନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶା ତରଫରୁ, ଓଡ଼ିଶାର ଗରିବମାନଙ୍କ ତରଫରୁ, ମା ମାନଙ୍କ ତରଫରୁ, ଯୁବକ, ଆଦିବାସୀ, ଦଳିତ, ପଛୁଆ ଲୋକମାନଙ୍କ ତରଫରୁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା। ନରେନ୍ଦ୍ର ମୋଦି, ଆପଣଙ୍କ ସାଙ୍ଗେ ଆମେ ଅଛୁ, ଆପଣଙ୍କ ଯୋଜନାରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୋଡାମରାଇଠାରେ ବିଜେପିର ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଭିଯୋଗ ଶୁଣାଣି ସେବା ପ୍ରକୋଷ୍ଠ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ମୋଦି ସରକାର ଯୋଜନା ଉପରେ ଯୋଜନା କରି ଓଡ଼ିଶା ଲୋକମାନଙ୍କର କଲ୍ୟାଣ କରିବାକୁ ଚାହୁଁଥିଲେ ମଧ୍ୟ ରାଜ୍ୟ ସରକାର ବାଧକ ସାଜୁଛନ୍ତି। ଚୋର ହାତରେ ଚାବିକାଠି ଥିଲାବେଳେ ଗରିବ ଲୋକଙ୍କୁ କାମ ଦେବା ପରିବର୍ତ୍ତେ ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦିଆଯାଇ କୋଟି କୋଟି ଟଙ୍କା ହରିଲୁଟ ହେଉଛି ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଉକ୍ତ ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଉପସଭାପତି ଭୃଗୁ ବକ୍ସି ପାତ୍ର, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଲେଖାଶ୍ରୀ ସାମନ୍ତରାୟ, ଗୋଲକ ମହାପାତ୍ର, ଶ୍ରୁତି ପଟ୍ଟନାୟକ, ସୁକାନ୍ତ ମଲ୍ଲିକ, ନୟନା ମହାନ୍ତି, ଯାଜ୍ଞସେନୀ ଜେନା, ପ୍ରଭାତୀ ପରିଡ଼ା, ଗୌତମ ରାୟ, ଭୁବନମୋହନ ଜେନା, ଚୌଧୁରୀ ହେମନ୍ତ କୁମାର, ବାବୁ ସିଂ, ବବିତା ମଲ୍ଲିକ, ବିଶ୍ୱରଞ୍ଜନ ନାୟକଙ୍କ ସମେତ ବିଜେପି ଦଳର ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରାରମ୍ଭରେ ପୂର୍ବତନ ବିଧାୟକ ପ୍ରକାଶ ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମାହାଙ୍ଗାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।